ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ। ମନେକର ସଂଖ୍ୟା ଦୁଇଟି ନ ଯିବା ଆମେ, ମନେକର ସଂଖ୍ୟା ଦୁଇଟି ହେଲେ କଣ? X ଆଉ y। ସଂଖ୍ୟା ଦୁଇଟି କଣ? X ଓ y। ଆମେ କଣ କରିବା? ପ୍ରଥମଟିର 3 ଗୁଣ ମାନେ 3x। ଏଟା ପ୍ରଥମ ସଂଖ୍ୟା 3 ଗୁଣ ମାନେ 3x। ଦ୍ୱିତୀୟଟିର 2 ଗୁଣ ବିୟୋଗ କରିବା। ବିୟୋଗ କରିବା, ଫେଡ଼ାଣ, ଦ୍ୱିତୀୟଟିର 2 ଗୁଣ 2y ନା ନାଇଁ? ବିୟୋଗ କଲେ ବିୟୋଗ ଫଳ 2 ହେବ। ବିୟୋଗ ଫଳ 2 ହେଲା। ଏଟା କେତେ? ସମୀକରଣ 1। କେତେ? ସମୀକରଣ 1। ଏବେ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟି କିଏ? ଦ୍ୱିତୀୟ ହେଉଛି y। Y ରେ ଯଦି ଆମେ 7 ଯୋଗ କରିବା, ତାହେଲେ ସେ କଣ ହେଇଯିବ? ଯୋଗଫଳ ପ୍ରଥମଟିର 2 ଗୁଣ ହବ। ଯୋଗଫଳ ଯାହା ହବ, ପ୍ରଥମଟି ହେଉଛି x, x ର 2 ଗୁଣ ମାନେ କେତେ ହେଇଯିବ? 2x ହେଇଯିବ। ଏବେ ଆଉ ଗୋଟେ ଇକ୍ୱେସନ ବାହାରିଯିବ। କଣ ବାହାରିଯିବ ନା 2x minus y minus 7 ସମାନ 0। ଏଟା ସମୀକରଣ 2। ଏବେ ସମୀକରଣ 1 ଆଉ 2 କୁ ଆମେ ସମାଧାନ କରିପାରିବା। ଏବେ ଦେଖ କୋଉ ଭଳି ଭାବେ ସମାଧାନ କରିବା। ଏବେ ଦେଖ, ଏଇଟା ହଉଛି 8 ନମ୍ବର 1C ର ଏକ୍ସରସାଇଜ 1C ର 8 ନମ୍ବର କ୍ୱେଶ୍ଚିନ୍। କେତେ ନମ୍ବର କ୍ୱେଶ୍ଚିନ୍? 8 ନମ୍ବର କ୍ୱେଶ୍ଚିନ୍। ଏବେ ଦେଖ ଆମେ କଣ କରିବା। ଦେଖ, 3x minus 2y is equal to 2, 2x minus y minus 7 is equal to 0। ଏବେ ସମୀକରଣ 1 ଲେଖିଦିଅ। ସମୀକରଣ 1 ରେ 1 ଗୁଣ ଦେଲେ ହେଇଯିବ କେତେ ନା 3x minus 2y, 3x minus 2y ସମାନ 2। ଏବେ ସମୀକରଣ 2 ରେ ଆମେ କଣ କରିବା ନା 2 ଗୁଣ ଦେବା। ସମୀକରଣ 2 ରେ ଯଦି 2 ଗୁଣ ଦେବା, 2y ହେଇଯିବ। ଦେଖ, ଏବେ 2 ଗୁଣ ଦେଲେ କେତେ ହେଇଯିବ? ଏଟା 2x ଅଛି, 2 ଗୁଣ ଦେଲେ ହେଇଯିବ 4x। ଏଟା ମାଇନସ y ଅଛି, 2 ଗୁଣ ଦେଲେ ହେଇଯିବ ମାଇନସ 2y ସମାନ ମାଇନସ 7 ଦେଇଛି। ଏବେ ଲେଖିଦିଅ, ମାଇନସ 7 2 ଗୁଣ ଦେଲେ କେତେ ହେଇଯିବ? ମାଇନସ 14 is equal to 0। ଏବେ ଆମେ କଣ କରିବା ନା ମାଇନସ 14 ଏପଟକୁ ଗଲେ is equal to 14 ହେଇଯିବ। ଏଠି ଲେଖିଦିଅ is equal to 14 ଲେଖିଦେଲ। ଏବେ ଆମେ କଣ କରିବା? ଏ ଦିଟା ଇକ୍ୱେସନ କୁ ଆମେ ଫେଡ଼ିଦେବା। ଫେଡ଼ାଣ କରିଦିଅ। ଫେଡ଼ାଣ କରିଦେଲେ କଣ ହେଇଯିବ ନା ଏଟା ମାଇନସ ପ୍ଲସ ହେଇଯିବ, ପ୍ଲସ ଟା ମାଇନସ ହବ, ଏଟା ମାଇନସ ହେଇଗଲା। ଏବେ 2y ରେ 2y କଟିଗଲା, ଆଉ କଣ ରହିଲା ନା ମାଇନସ x। Minus x ସମାନ 2 ରୁ 14 ଗଲେ କେତେ ବାହାରିବ? ମାଇନସ 12। ତାହେଲେ ମାଇନସ ମାଇନସ କଟିଗଲା, x ସମାନ 12। X କେତେ ବାହାରିଲା? X ବାହାରିଲା 12। ଯଦି x ର ଭ୍ୟାଲୁ 12 ହେଲା, ତାହେଲେ ଏଇ ଇକ୍ୱେସନ ରେ ପକେଇକି ଆମେ y ର ଭ୍ୟାଲୁ ପାଇପାରିବା ନା ନାଇଁ? ଏବେ ଦେଖ, 2x minus y minus 7 is equal to 0। ଏବେ ଦେଖ, ଏଇଟା ସମୀକରଣ 1। 2 ରେ x କେତେ? 12। 12 ପକେଇଦେଲେ, minus y minus 7 is equal to 0। 12 ଦୁଣେ 24, ଏଟା ମାଇନସ 7 is equal to y ସେପଟକୁ ଯାଉ y। ତାହେଲେ y କେତେ ବାହାରିବ? Y ବାହାରିବ 24 7 ଗଲେ କେତେ? 17। Y ବାହାରିବ 17। ଏବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ ଆମେ କରିଦେଲେ। ସଂଖ୍ୟା ଦ୍ୱୟ ସ୍ଥିର କର। ସଂଖ୍ୟା ଦ୍ୱୟ କଣ ବାହାରିଲା? ଗୋଟେ ବାହାରିଲା 12 ଆଉ ଅନ୍ୟଟି 17। ଏବେ ଏଇଟା କଣ ହେଇଯିବ? ଆମର ଆନ୍ସର ହେଇଯିବ। ଏବେ ଭଲରେ ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର, ଏବେ ଦେଖ, 1C ର 9 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? କହିଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ଆମେ ଆନ୍ସର କରିବା। ଦେଖ, ମନେକର ଭଗ୍ନାଂଶଟି ହଉଛି x Bai y। ଭଗ୍ନାଂଶଟି କେତେ? X Bai y। ସେ କହିଛି ଲବ, ଏଇଟା ହଉଛି x ଟା ହଉଛି ଲବ, y ହଉଛି ହର। ତାହେଲେ ଲବ ଆଉ ହରରେ 2 ଯୋଗ କଲେ, ତାହେଲେ x ରେ ଆମେ 2 ଯୋଗ କରିବା ଆଉ ହର y ରେ ବି ଆମେ 2 ଯୋଗ କରିବା, କଲେ ତାହା 9/11 ହୁଏ। କେତେ ହୁଏ? 9/11 ହୁଏ ନା ନାଇଁ? ତାହେଲେ ଏଥିରୁ ଆମେ ସମୀକରଣ ପାଇପାରିବା। ସମୀକରଣ କଣ ବାହାରିବ ଦେଖ, ଆମେ ଆକୁ ବଜ୍ରଗୁଣନ କରିଦବା। 11 କୁ x ରେ ଗୁଣିଲେ 11x plus 11 କୁ 2 ରେ ଗୁଣିଲେ 11, 11 ଦୁଣେ 22, 9 କୁ y ରେ ଗୁଣିଲେ ହେଇଯିବ 9y, 9 କୁ 2 ରେ ଗୁଣିଲେ ହେଇଯିବ 18। ଏବେ ଦେଖ, ଏଇଟା ହେଇଯିବ 11x minus 9y, ବୁଝିଲ? ଏଟା 22 ମାଇନସ 18 ପ୍ଲସ 4 ସମାନ 0। ସମୀକରଣ 1 ବାହାରିଗଲା। ଏବେ ଦେଖ, ପୁଣି କହିଛି ମାତ୍ର ଲବ ଓ ହରରେ 3 ଯୋଗ କଲେ, ଲବ ଓ ହର 3 ଯୋଗ କର ପୁଣି, x plus 3 Bai y plus 3, ସେଟା ପୁଣି ହେଇଯିବ 5/6। ଆକୁ ପୁଣି ବଜ୍ରଗୁଣନ କରିଦବା। ଏବେ ଦେଖ, 6 କୁ x ରେ ଗୁଣିଲେ କେତେ ହେଇଯିବ? 6x plus 6 କୁ 3 ରେ ଗୁଣିଲେ ହେଇଯିବ 18। ଏବେ 5 କୁ y ରେ ଗୁଣିଲେ ହେଇଯିବ 5y plus 5 କୁ 3 ରେ ଗୁଣିଲେ ହେଇଯିବ 15। ଏବେ ଦେଖ, ଏଇଟା ହେଇଯିବ 6x minus 15y, ଏଟା 18 ମାଇନସ 15 ହେଇଯିବ, ପ୍ଲସ 3 ସମାନ 0 ହେଇଯିବ। କେତେ ହେଇଯିବ? ଏଇଟା ହେଇଯିବ ସମୀକରଣ 2। ଏବେ ଆମେ ସମୀକରଣ 1 ଆଉ ସମୀକରଣ 2 କୁ ସମାଧାନ କରିପାରିବା। ଦେଖ କେମିତି ସମାଧାନ କରିବା। ଦେଖ, ଏଠି ତମର 11x ଅଛି, ଏଠି 9y ଅଛି, ଏଠି ତମର 6x ଅଛି, ଏଠି 15y ଅଛି। ଏବେ ଆମେ କେମିତି ସମାଧାନ କରିବା? ଏବେ ଦେଖ, ଆ ଦେହରେ ଆମେ 3 ଗୁଣି ଦବା। ସମୀକରଣ 2ରେ ଆମେ କେତେ ଗୁଣି ଦବା? 3 ଗୁଣି ଦବା। ଏବେ ଦେଖ, ସମାଧାନ କରିବା। ଏଟା ସମୀକରଣ 1, 11x minus 9y plus 4 is equal to 0। ଏବେ ଦେଖ, ମନେକର ସମୀକରଣ 1ରେ ଆମେ 5 ଗୁଣି ଦବା। ସମୀକରଣ 1ରେ ଆମେ 5 ଗୁଣି ଦବା, କେତେ ହେଇଯିବ? 5 11ରେ 5 ଗୁଣିଲେ 55x ହେଇଯିବ, ମାଇନସ ଯୋଉ 9ରେ 5 ଗୁଣିଲେ କେତେ ହେଇଯିବ? 45y। ତାପରେ 4ରେ 5 ଗୁଣିଲେ ହେଇଯିବ 20, ସମାନ 0। ଏବେ ସମୀକରଣ 2ରେ ଆମେ କଣ କରିବା ନା 3 ଗୁଣି ଦେବା। 3 ଗୁଣି ଦେଲେ କେତେ ହେଇଯିବ? 318x ହେଇଯିବ। ପୁଣି 15 ତିରି 45 ୱାଇ ହେଇଯିବ, ପୁଣି 3 ତିରି 9 ହେଇଯିବ। ଏବେ ଦେଖ, ଏ ଦିଟା ସମୀକରଣକୁ ଆମେ ସମାଧାନ କରିବା। ଦେଖ, ଏଠି 45 ୱାଇ, ଏଠି 45 ୱାଇ, ଆମେ କଣ କରିବା? ଫେଡ଼ିଦେବା। ଫେଡ଼ାଣ କରିଦେଲେ ଏଇଟା ଫେଡ଼ାଣ ହେଇଯିବ, ଫେଡ଼ାଣଟା ମିଶାଣ ହେଇଯିବ, ପ୍ଲସଟା ମାଇନସ ହେଇଯିବ, ହେଇଗଲା। ଏବେ 45 ୱାଇରେ 45 ୱାଇ କଟିଗଲା, କଟିଗଲା। ଏବେ ଦେଖ, 55ରୁ 18 ଫେଡ଼ିଲେ କେତେ ଆନ୍ସର ବାହାରିବ? 55 18 ଫେଡ଼ିଲେ କେତେ ବାହାରିବ? ବାହାରିବ 37 ଏକ୍ସ ନା ନାଇଁ? 37 ଏକ୍ସ ବାହାରିବ। ଏଟା ଦେଇଛି 20ରୁ 9 ଯିବ, କେତେ ବାହାରିବ? 20ରୁ 9 ଗଲେ ବାହାରିବ 11। କେତେ ବାହାରିବ? ପ୍ଲସ୍ 11 is equal to 0 ବାହାରିବ। ଏବେ ଦେଖ, ଏକ୍ସ ର ଭ୍ୟାଲୁ କେତେ ବାହାରିବ? ଏକ୍ସ ର ଭ୍ୟାଲୁ ବାହାରିବ ମାଇନସ 11 ବଟେ 37। ଏଟା କଣ ବାହାରିବ ତମର ଏକ୍ସ ର ଭ୍ୟାଲୁ। ଏବେ ଦେଖ, ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା 5y। ତମର ଏଟା କେତେ? ଏଟା 15y ନୁହେଁ, ଏଟା ହଉଛି 5y। ସେଇ ହିସାବରେ ସବୁ ଚେଞ୍ଜ କରିଦବା। ଏବେ ଦେଖ, 11x ଅଛି, ମାଇନସ 9y plus 4, ଏଟା 6x minus 5y। ଏବେ ସେଇ ହିସାବରେ ଆମର କଣ ହେଇଯିବ? ଚେଞ୍ଜ ହେଇଯିବ। ଏବେ ଆମେ କଣ କରିବା? ଦେଖ, ସମୀକରଣ 1ରେ 5 ଗୁଣି ଦବା। 5 ଗୁଣିଲେ କେତେ ହେଇଯିବ? ସମୀକରଣ 1ରେ 5 ଗୁଣି ଦବା। 5 ଗୁଣି ଦେଲେ ହେଇଯିବ 55x minus 45y plus 20 is equal to 0। ଏହା ହବନି? ହବନି। ଏବେ ଦେଖ, ତାପରେ ସମୀକରଣ 2ରେ ଆମେ କେତେ ଗୁଣିବା? ସମୀକରଣ 2ରେ ଗୁଣିଦବା, 9 ଗୁଣିଦବା। 9 ଗୁଣି ଦେଲେ କେତେ ହେଇଯିବ? 954x minus 45y plus 9 ତିରି 27। ଏବେ ଦେଖ, ଆମେ ଏବେ ଫେଡ଼ାଣ କରିଦବା। କଣ କରିଦବା? ଫେଡ଼ାଣ। ଏଟା ମାଇନସ ହେଇଯିବ, ମାଇନସଟା ପ୍ଲସ ହେଇଯିବ, ପ୍ଲସଟା ମାଇନସ ହେଇଯିବ। ଏଟା କଣ ହେବେ? କଟିଯିବେ। 55ରୁ 54 ଫେଡ଼ିଲେ କେତେ ବାହାରିବ ନା ଖାଲି ଏକ୍ସ। 20ରୁ 27 ଫେଡ଼ିଲେ କେତେ ବାହାରିବ? ମାଇନସ 7 is equal to 0। ତାହେଲେ ଏକ୍ସ ର ମାନ ଏଥିରୁ କେତେ ବାହାରିବ? ଏକ୍ସ ର ମାନ ବାହାରିବ 7। ଏବେ ବୁଝିପାରିଲ? ଏବେ ଏକ୍ସ ର ଭ୍ୟାଲୁ ଆମେ ପକେଇକି ୱାଇ ର ଭ୍ୟାଲୁ ଆମେ କାଢି ପାରିବା। ଏବେ ଦେଖ, ଏକ୍ସ ର ଭ୍ୟାଲୁ ଏଇ ଇକ୍ୱେସନରେ ପକେଇ ଦିଅ। କହିଛି 11 ଏକ୍ସ, ଏକ୍ସ କେତେ? 7। 11 into 7 minus 9y plus 4 is equal to 0। ଏଇଥିରୁ ଆମେ 11 7 ବାହାରିବ 77 plus 4 is equal to 9y, ନା ନାଇଁ? ଏବେ ୱାଇ ର ଭ୍ୟାଲୁ କେତେ ବାହାରିବ? ୱାଇ ର ଭ୍ୟାଲୁ ବାହାରିବ 77, 4 ମିଶିଲେ 81 ବାଇ 9, 9 9 81। ୱାଇ ର ଭ୍ୟାଲୁ ବାହାରିବ 9। ୱାଇ ର ଭ୍ୟାଲୁ କେତେ ବାହାରିବ? ୱାଇ ର ଭ୍ୟାଲୁ ବାହାରିବ 9। ତାହେଲେ ଭଗ୍ନାଂଶ କଣ ହବ? ଭଗ୍ନାଂଶ କଣ ହବ? ଭଗ୍ନାଂଶ ଥିଲା x Bai y। x କେତେ? 7। y କେତେ? 9। 7 ବାଇ 9, ଏଟା ଆମର ଆନ୍ସର ହେଇଯିବ। ଏବେ ଭଲରେ ବୁଝିପାରିଲ? ଏବେ ଦେଖ, ତମର 11 ନମ୍ବର ପ୍ରଶ୍ନ କଣ ଦେଇଛି। ଆମେ ଦେଖ, 9 ନମ୍ବର କଲେ, 10 ନମ୍ବର କଲେନି, କାରଣ 9 ନମ୍ବର ଯାହା 10 ନମ୍ବର ସେଇଆ, ଟିକେ ଖାଲି ତାରୁ ଅଲଗା ଦେଇଛି। ଏବେ 11 ନମ୍ବର ଆଉ 12 ନମ୍ବର ତମେ କଣ କରିପାରିବ? ବହିରେ ଉଦାହରଣ ବି ଅଛି, ତମେ କରିଦେଇ ପାରିବ। ଏବେ ଦେଖ, ଆମେ ପଢିବା 11 ନମ୍ବର କ୍ୱେଶ୍ଚିନ୍। କହିଛି ପାଞ୍ଚଟି କଲମ ଆଉ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ପାଞ୍ଚଟି କଲମ ଆଉ ଛଅଟି ପେନସିଲ ଦାମ ମିଶି କେତେ? 9 ଟଙ୍କା। ତିନୋଟି କଲମ ଆଉ ଦୁଇଟି ପେନସିଲ ଦାମ ମିଶି 5 ଟଙ୍କା ହୁଏ। ତେବେ ଗୋଟିଏ କଲମ ଗୋଟିଏ ପେନସିଲ ଦାମ କେତେ? ମନେକର ଗୋଟିଏ କଲମର ଦାମ ହଉଛି ଏକ୍ସ। ମନେକର କଲମର ଦାମ ହେଲା ଏକ୍ସ। ମନେକର ଗୋଟିଏ କଲମ ଓ ଗୋଟିଏ ପେନସିଲ ଦାମ, ଗୋଟିଏ କଲମର ଦାମ ସମାନ ଏକ୍ସ, ଆଉ ପେନସିଲର ଦାମ କେତେ? ପେନସିଲ ୱାଇ। ପେନସିଲର ଦାମ କେତେ? ପେନସିଲର ଦାମ ହଉଛି ୱାଇ। ସେ କହିଛି ତାହେଲେ ଛଅଟି, ଯଦି ଗୋଟେ କଲମକୁ 5 ଟଙ୍କା, ଯୋଉ ଏକ୍ସ ଟଙ୍କା ହେଲା, ଦାମ ହଉଛି ଏକ୍ସ ଟଙ୍କା, ଏକ୍ସ ଟଙ୍କା ଲେଖି ଦେଇଥାଅ, ୱାଇ ଟଙ୍କା ଲେଖି ଦେଇଥାଅ। ଏବେ କୁହ, କହିଛି ଗୋଟେ କଲମ ଯଦି ଏକ୍ସ ଟଙ୍କା ହେଲା, ପାଞ୍ଚଟି କଲମ କେତେ ହବ? 5 ଏକ୍ସ ହବ।
ଯଦି ଗୋଟେ କଲମକୁ x ଟଙ୍କା ହେଲା, ପାଞ୍ଚଟି କଲମକୁ 5x ହବ। ତାହେଲେ ସେ କହିଛି 5x plus ଆଉ ଛଅଟି ପେନସିଲ ଦାମ ମିଶି, ଛଅଟି ପେନସିଲ ମାନେ 6y, ମିଶି କେତେ ଟଙ୍କା? 9 ଟଙ୍କା। 9, ଏଟା ସମୀକରଣ 1 ହେଇଗଲା। ସେଇଭଳି ତିନୋଟି କଲମ ମାନେ 3x, ତାପରେ ଦୁଇଟି ପେନସିଲ ମାନେ 2y, ଦାମ ମିଶି 5 ଟଙ୍କା, ମାନେ 5 ଟଙ୍କା କରିଦବ। ସମୀକରଣ 2 ହେଇଗଲା। ଏବେ ସମୀକରଣ 1 ଆଉ 2କୁ ଆମେ କଣ କରିବା? ସମାଧାନ କରିବା। ଏବେ ଦେଖ, ସମୀକରଣ 1 ଯାହା ଲେଖା ହେଇଛି ଲେଖିଦିଅ। ସମୀକରଣ 1ରେ 1 ଗୁଣି ଦେଲେ ହେଇଗଲା 5x plus 6y is equal to 9। ଏବେ ସମୀକରଣ 2ରେ ଆମେ କଣ କରିବା ନା 3 ଗୁଣି ଦବା। 3 ଗୁଣିଲେ କେତେ ହେଇଯିବ? 9x plus 6y is equal to 5 3 15 ହେଇଯିବ। ଏବେ ଆମେ ଫେଡ଼ିଦବା। ଫେଡ଼ାଣ, ଫେଡ଼ାଣ, ଫେଡ଼ାଣ କତରେ 6x 6 କଟିଗଲା। 5x 9x ଗଲେ ମାଇନସ୍ 4x। ଏଟା ହେଇଗଲା ମାଇନସ୍ କେତେ ହେଇଗଲା? 15 9 ଗଲେ ମାଇନସ୍ 6 ହେଇଗଲା। ତାପରେ x ର ଭ୍ୟାଲୁ ଆମେ ପାଇଯିବା। x ର ଭ୍ୟାଲୁ କେତେ ବାହାରିବ? 6 ବାଇ 4। କେତେ ବାହାରିବ? 3 ବାଇ 2। ଇଏ ହେଲା ଗୋଟିଏ କଲମର ଦାମ 3 ବାଇ 2। ଏବେ x ର ମୂଲ୍ୟ 3 ବାଇ 2 ନେଇକି ଆମେ y ର ମୂଲ୍ୟ ବାହାର କରିଦେଇ ପାରିବା। ତମେ ବାହାର କରିଦେଇ ପାରିବ? ତାହେଲେ ମତେ କମେଣ୍ଟରେ ଜଣେଇବ। ବୁଝିପାରିଲ?